ପୁଣି ମୋ ବସରୁ ଲୁଟ୍, ବରିଷ୍ଠ ନାଗରିକ ହୋଇଛନ୍ତି ଲୁଟ୍ର ଶିକାର। ଜଗତସିଂହପୁର ଜିଲ୍ଲାରୁ ଚିକିତ୍ସା ପାଇଁ ରାଜଧାନୀ ଆସିଥିଲେ ବୃଦ୍ଧ ଦମ୍ପତି। 11 ନମ୍ବର ବସ୍ ଭିତରୁ ବ୍ୟାଗ୍ ଛଡ଼ାଇ ନେଲେ ଦୁର୍ବୃତ୍ତ। ବ୍ୟାଗ୍ରେ 5000 ଟଙ୍କା, ମେଡିସିନ ଓ ମେଡିକାଲ କାଗଜପତ୍ର ଥିଲା। ଆଚାର୍ଯ୍ୟ ବିହାର ରାମ ମନ୍ଦିର ମଧ୍ୟରେ ଲୁଟ୍ ହୋଇଛି। ଲୁଟ୍ର ଶିକାର ହୋଇଥିବା ବୃଦ୍ଧ ଦମ୍ପତି ହେଲେ ସୁଦର୍ଶନ ରାଉତ ଏବଂ ସ୍ନେହଲତା ରାଉତ। ମୋ ବସ୍ରେ ଯାଉଥିବା ବେଳେ ଗହଳିର ଫାଇଦା ଉଠାଇ ଭ୍ୟାନିଟି ବ୍ୟାଗ୍ ଛଡ଼ାଇ ନେଇଥିଲେ ଲୁଟେରା। ଏନେ ଖାରବେଳନଗର ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି ବୃଦ୍ଧ ଦମ୍ପତି।
ଯେଉଁ ଆମର ଗୋଟେ ମାଟିଆ ବ୍ୟାଗ୍, ଯେଉଁ ମୋ ବସରେ ଯାଉଥିଲୁ ଆପୋଲୋରୁ ରାମ ମନ୍ଦିର ପର୍ଯ୍ୟନ୍ତ, ସେ ବ୍ୟାଗ୍ରେ ଗୋଟେ 5000 ଟଙ୍କା ଥିଲା, ଶାଢ଼ୀ, ଛୟା, ବ୍ଲାଉଜ, ଲୁଙ୍ଗି, ମେଡ଼ିକାଲ ଡକୁମେଣ୍ଟ ଇତ୍ୟାଦି ଥିଲା। ସେଇଠୁ କିଏ ଉଠେଇ ନେଇଗଲା। ଆମେ ପଛ ଗେଟ୍ରେ ଥିଲୁ, ସେଇଠୁ କିଏ ଉଠେଇ ନେଇଗଲା ଆଉ ମାଟିଆ ବ୍ୟାଗ୍ଟା ଚେନ୍।
ଏଇ ଚୋରି ହେଇଛି। ଏଇ ବ୍ୟାଗ୍ ରଖିଥିଲୁ ଆମେ ଦୁଇ ଜଣ ତ ସ୍ୱାମୀ ସ୍ତ୍ରୀ ନା ଯାଉଥିଲୁ, ଏମିତି ବ୍ୟାଗ୍ ଚୋରି ହେଇଗଲା। ଆଉ କ'ଣ କରିବୁ? ଆଉ ଆମେ ତ ଏମିତି ଆସୁଛୁ, ଦ୍ୱାରସ୍ଥ ହେଉଛୁ, ଆଉ କ'ଣ କରିବୁ?